Hello friends, welcome to my YouTube channel ଖାଣ୍ଟି ଓଡ଼ିଆ ଝିଅ ରୀତା। ଯିବା ମେନଲି କୋଣାର୍କ, ଚନ୍ଦ୍ରଭାଗା, ରାମଚଣ୍ଡୀ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଏସବୁ ବୁଲିବାର ପ୍ଲାନିଂ ଅଛି। ତ ଆମେ ଏବେ ଆସିଛେ ଚନ୍ଦ୍ରଭାଗା ପାଖକୁ। ଦେଖୁଥିବେ ସମୁଦ୍ରରେ କେତେ ବଡ଼ ବଡ଼ ଢେଉ ଆସୁଛି।
যাবো আমরা অনেক রাস্তা। আচ্ছা।
ଏବେ ଆମେ ଯାଉଛୁ ଖଣ୍ଡଗିରି ଆଉ ଉଦୟଗିରି ବୁଲିବା ପାଇଁ। ପ୍ରଥମେ ଆମେ ଖଣ୍ଡଗିରି ଯିବା। ପଛରେ ଆମର ସବୁ ଷ୍ଟାଫ୍ ଚାଲୁଛନ୍ତି।
ହାଏ। ତୁମ
ଛୋଟୁ ପଛରେ ରହିଯାଇଛି, ଦେଖାଯାଉନି। ଆରେ କିସ ପତ୍ର ଗୁଡ଼ା ସବୁ ନେଇ ଖାଉଛୁ।
ଡେଲି।
ଟିକେ ଟିକେ ଏଇଗୁଡ଼ା। ପଳେଇଆ ପଳେଇଆ ହଇ। ମୋ ପଛରେ ଗୋଟେ ଭିଡ଼ିଓ। ଏଇପଟେ ଉଠିକି ଆସ। ଦିଦି, ଏଇଠିକି ଆସ। ଫାଇନାଲି ପାହାଡ଼ ଚଢ଼ିକି ପଳେଇ ଆସିଲି ଖଣ୍ଡଗିରି ପାହାଡ଼ ଉପରକୁ, ଆଉ ମୁଁ ପୁରା ଥକିଗଲି। ପାହାଡ଼ ଉପରୁ ଦେଖନ୍ତୁ, ମାନେ ସେଠି ଉଦୟଗିରି ଅଛି। ତ ଭିଉଟା କେତେ ସୁନ୍ଦର ଆସୁଛି, ପୁରା ସବୁ ଟାଉନ୍ ଗୁଡ଼ା ଦେଖାଯାଉଛି।
আমি যাবো না, চলো চলো চলো।
চলো নিচে ঘুরে
থেকে 10 টাকা বান্দরকে দিয়ে দিব।
হ্যাঁ, বান্দর।
ଖଣ୍ଡଗିରିର ଏଇ ଗୁମ୍ଫା ଗୁଡ଼ା କେବଳ ମାନେ ମୁନି ଋଷିଙ୍କର ତପସ୍ୟା ପାଇଁ ହେଇଥିଲା। ତ ପୁରା ବହୁତ ଭୟଙ୍କର ହେଇଛି, ଭିତରେ ପୁରା ଅନ୍ଧାର ହେଇଛି। ଏଇଟା ହେଉଛି ଗୁମ୍ଫା ଗୋଟେ। ଏ ପ୍ରଭୁ!
ଡେଞ୍ଜରିୟସ୍ ଗୁମ୍ଫା ଦେଖନ୍ତୁ। ପାହାଡ଼ ଚଢ଼ି ଚଢ଼ି ଥକିକି ମୁଁ ଟିକେ ବସି ପଡ଼ିଲି ପାହାଡ଼ ଉପରେ। ସେପଟେ ଦେଖୁଥିବେ ଉଦୟଗିରିର ଭ୍ୟୁ କେମିତି। 4ଟା ଆଉ ଆମେ ପହଞ୍ଚିଗଲୁ ଧଉଳିଗିରି। ହଁ, ଏଠି ବୁଦ୍ଧଙ୍କର ମୂର୍ତ୍ତି ଅଛି ସବୁ।
ଧଉଳିଟା ବହୁତ ସୁନ୍ଦର ହେଇଛି ମନ୍ଦିରଟା ନା?
ଏଇଟା। ଆଶା କରୁଛି ପ୍ଲେସ୍ ଗୁଡ଼ିକ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।